ବାଲେଶ୍ୱର ଓକିଲ ସଂଘ ପକ୍ଷରୁ ମଧୁସୂଦନ ଦାସ ଆଇନ ଗ୍ରନ୍ଥାଗାରର ଶୁଭ ଉଦ୍ଘାଟନ। ଦୀର୍ଘଦିନର ଅପେକ୍ଷାରତ ଆଇନଜୀବୀମାନଙ୍କର ସହଯୋଗ ଓ ବାଲେଶ୍ୱର ଓକିଲ ସଂଘର ଉଦ୍ୟମ କ୍ରମେ ସ୍ଥାନୀୟ କଚେରୀ ହତା ମଧ୍ୟରେ ଉଦ୍ଘାଟିତ ହେଲା ମଧୁସୂଦନ ଦାସ ଆଇନ ଗ୍ରନ୍ଥାଗାର। ଏହି ପରିପ୍ରେକ୍ଷୀରେ ମାନ୍ୟବର ଅତିଥି ବାଲେଶ୍ୱର ଜିଲ୍ଲା ଦୌରାଜଜ୍ ଶ୍ରୀଯୁକ୍ତ ଭଗବାନ ପ୍ରଧାନ, ମାନ୍ୟବର ସଦସ୍ୟ ଭାବେ ଓଡ଼ିଶା ମାନବିକ ଅଧିକାର କମିଶନ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ମାନ୍ୟବର ଉପକୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱର ଶ୍ରୀଯୁକ୍ତ ସନ୍ତୋଷ କୁମାର ତ୍ରିପାଠୀ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯିବା ସହିତ ନୂତନ ଆଇନ ଗ୍ରନ୍ଥାଗାରର ଶୁଭ ଉଦ୍ଘାଟନ କରାଯାଇଥିଲା। ପରିଶେଷରେ ସଂଘ ସଭାଗୃହରେ ଅତିଥିଙ୍କ ଦ୍ୱାରା ଏକ ସ୍ମରଣିକା ଉନ୍ମୋଚିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଓକିଲ ସଂଘର ସଭାପତି ମନୋଜ ନାୟକ, ସମ୍ପାଦକ ସମ୍ବିତ ନନ୍ଦୀଙ୍କ ସମେତ ସଂଘର ସମସ୍ତ ସଦସ୍ୟ ସଦସ୍ୟା ଓ ସମସ୍ତ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ।
ଲାଇବ୍ରେରୀ ଉଦ୍ଘାଟନ କଲେ ଏଇଟା ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ, କାରଣ ପ୍ରଫେସନରେ ସମସ୍ତଙ୍କ ପାଖରେ ଏତେ ବଡ଼ ବହି ସବୁ ମେଣ୍ଟେନ୍ କରିବା କି ଏତେ ବହି କିଣିବା ସମସ୍ତଙ୍କ ପାଇଁ ତ ସମ୍ଭବ ନଥାଏ।
ଯେ ବାଲେଶ୍ୱର ବାର ଆସୋସିଏସନର ଦୀର୍ଘ ଦୀର୍ଘ ଦିନର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ବାଲେଶ୍ୱର ଏକ ଆମ ଆସୋସିଏସନର ଏକ ଲାଇବ୍ରେରୀ ପ୍ରତିଷ୍ଠା କରିବା ପାଇଁ, ସେ ଆଶା ଆଜି ବାଲେଶ୍ୱର ସମସ୍ତ ଆଇନଜୀବୀଙ୍କ ସହାୟତାରେ, ଉଦ୍ୟମରେ ଆଜି ସଫଳ ହେଇଛି ଏବଂ ଆମ କାଉନସିଲର ସମସ୍ତ ସଭ୍ୟ ତଥା ବାଲେଶ୍ୱର ସମସ୍ତ ଆଇନଜୀବୀଙ୍କ ଉଦ୍ୟମ ଫଳରେ ଆଜି ସେଟା ସଫଳ ହେଇଛି। ମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଏବଂ ଆମ ଆସୋସିଏସନ ତରଫରୁ ଧନ୍ୟବାଦ ଜଣାଉଛି।
ମଧୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବାଲେଶ୍ୱର ଗେଷ୍ଟ ମାନଙ୍କୁ ଜଣାଏ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବାଲେଶ୍ୱର ଗେଷ୍ଟ ମାନଙ୍କୁ ଜଣାଏ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବାଲେଶ୍ୱର ଗେଷ୍ଟ ମାନଙ୍କୁ ଜଣାଏ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମଧୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ମଧୁ ବାବୁ ଅମର ରହେ, ଅମର ରହେ, ଅମର ରହେ।